ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ ଆପଣମାନଙ୍କର ମୋବାଇଲର ରିଙ୍ଗଟୋନ୍କୁ କେମିତି ଚେଞ୍ଜ କରିବେ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଜାଣିବା, ଡେରି କରିବା ନାହିଁ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଆପଣମାନଙ୍କର ମୋବାଇଲର ସେଟିଂକୁ ଯିବେ। ଓକେ, ସେଟିଂକୁ ଯିବେ। ଗଲା ପରେ ଆପଣମାନେ ଦେଖନ୍ତୁ, ଫାଷ୍ଟ ମୁଁ କହି ରଖିବି, ଯଦି ଆପଣମାନଙ୍କର ଯେଉଁ ରିଙ୍ଗଟୋନ୍ ଆପଣ ଚେଞ୍ଜ କରିକି ରଖିବେ, ଆପଣ ସେ ରିଙ୍ଗଟୋନ୍ଟା ଯଦି ଆପଣମାନେ ଡାଉନଲୋଡ଼୍ କରିସାରିଛନ୍ତି, ଆପଣମାନେ ଡାଟାକୁ ଅନ୍ କରିବେ ନାହିଁ। ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣମାନେ ଡାଟାକୁ ଅନ୍ କରିବେ। ଓକେ, ଆପଣ ସେଟିଂ ଗଲା ପରେ ଆପଣମାନେ ସିମ୍ପଲ୍ ସର୍ଚ୍ଚ କରିବେ ସାଉଣ୍ଡ। ଓକେ, ସାଉଣ୍ଡକୁ ସର୍ଚ୍ଚ କରିବେ ଏବଂ ଦେଖିପାରୁଥିବେ ଏଠି ଗୋଟେ ଅପସନ୍, ଏଠି ଗୋଟେ ଆସୁଛି ଗୋଟେ ଅପସନ୍, ଯେଉଁଟାକି ଦେଖନ୍ତୁ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ଓକେ, ଆପଣମାନେ ଦେଖିପାରୁଥିବେ, ମୁଁ ହାଇଲାଇଟ୍ କରିଦେଲି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ସେଇଟାକୁ, ସେଇ ଅପସନ୍କୁ ଆପଣ ଯିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ନୋଟିଫିକେସନ୍ ଆସୁଛି। ଦେଖନ୍ତୁ, ଏଠି ନୋଟିଫିକେସନ୍ ଆସୁଛି, ତାପରେ ରିଙ୍ଗଟୋନ୍ ଆସୁଛି, ତାପରେ ଆଲାରାମ୍ ଆସୁଛି। ଆସିଲା ପରେ ଦେଖିପାରୁଥିବେ ଆପଣମାନେ, ଏଇ ରିଙ୍ଗଟୋନ୍କୁ ଆପଣ ଯିବେ, ଅପସନ୍କୁ ଯିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏଇଠି ଅଲ୍ ରିଙ୍ଗଟୋନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ପଚାରିବ ଚୁଜ୍ ଅନଲାଇନ୍। ଆମ ଅନଲାଇନ୍ କରିବେ ନାହିଁ, ଆପଣମାନେ ଫାଷ୍ଟ ଡାଉନଲୋଡ଼୍ କରିବେ ଏବଂ ତାପରେ ଆପଣମାନେ ସେଟାକୁ ସେଟ୍ କରିବେ। ମୁଁ ସେଥିପାଇଁ ଚୁଜ୍ କରିବି ଚୁଜ୍ ଲୋକାଲ୍ ରିଙ୍ଗଟୋନ୍। ତାପରେ ଆପଣମାନେ ଏଇଠି ଫାଇଲ୍ ମ୍ୟାନେଜର୍କୁ ଯିବେ। ଓକେ, ଗଲା ପରେ ଏଠି ଆପଣ ମୁଁ ମୋର ଲକ୍କୁ ଫିଟେଇ ଦେଲି। ଫିଟେଇଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଗୋଟେ ସାଲାର ମାସ୍ BGM, ଏଇ ରିଙ୍ଗଟୋନ୍ଟା ମୁଁ ଡାଉନଲୋଡ଼୍ କରି ରଖିଛି। ଏଇଟା ହେଲା, ସେଇଟାକୁ ମୁଁ ସେଟ୍ କରିଦେବି। ଦେଖନ୍ତୁ, ଆଗେ ଠିକ୍ ଚିହ୍ନ ମାଇନି, ଏଇଠି ଓକେ ମାଇନି। ମାଇଲା ପରେ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ମୋ ରିଙ୍ଗଟୋନ୍ଟା ମୁଁ ରଖିଦେଲି। ଓକେ, ତାପରେ ଦେଖନ୍ତୁ, ସିମ୍ପଲ୍ ବାସ୍ ହେଇଗଲା ରିଙ୍ଗଟୋନ୍ ସେଟ୍। ତାପରେ ଆପଣମାନେ ଆପଣମାନଙ୍କର ମୋବାଇଲରେ ଯଦି ଆଲାରାମକୁ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଲାରାମକୁ ମଧ୍ୟ ଏଇଠି ଚେଞ୍ଜ କରିପାରିବେ। ହେଲା, ଏଇଠି ଆପଣ ଆଲାରାମକୁ ଚେଞ୍ଜ କରିପାରିବେ, ତା ସହିତ ନୋଟିଫିକେସନ୍ର ଯେଉଁ ଟୋନ୍ଟାକୁ ଆପଣ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ତାପରେ ଆଉ ମୁଁ କହି ରଖିବି, ଆପଣମାନେ ଯଦି ଆପଣମାନଙ୍କର ମିଡ଼ିଆ ଭଲ୍ୟୁମ୍କୁ ମଧ୍ୟ ଚେଞ୍ଜ ମଧ୍ୟ କରିପାରିବେ। ଓକେ, ତାପରେ ଆପଣମାନେ ରିଙ୍ଗଟୋନ୍ ବି ଚେଞ୍ଜ କରିପାରିବେ ଭଲ୍ୟୁମ୍କୁ। ଓକେ, ତାପରେ ଦେଖନ୍ତୁ ଏଇଟା, ତାପରେ ଆଲାରାମର ଭଲ୍ୟୁମ୍କୁ ବି ଆପଣମାନେ ଚେଞ୍ଜ କରିପାରିବେ। ଓକେ, ତାପରେ ଦେଖନ୍ତୁ ଏଇଠି ମଧ୍ୟ ଆଉ ମଧ୍ୟ ସବୁ ପ୍ରକାରର ଅଛି ଆପଣମାନଙ୍କର ଅପସନ୍। ଓକେ, ଯଦି ଆପଣମାନେ ମୋର I Hope ଆପଣମାନେ କେମିତି ରିଙ୍ଗଟୋନ୍କୁ ଚେଞ୍ଜ କରିପାରିବେ ଆପଣମାନେ ବୁଝି ଯାଇଥିବେ ଏବଂ ଶିଖି ଯାଇଥିବେ ମୋର ବୋଲି ମୋର ଆଶା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.